ପନିରର ପୁରା ନୂଆ ରେସିପି, ଯାହା ଆପଣଙ୍କୁ କେବଳ ହୋଟେଲରେ ମିଳିବ, କିନ୍ତୁ ଆମେ ତାକୁ ଆଜି ଘରେ ବନେଇବା। ବହୁତ ହି ସୁଆଦିଆ ଫ୍ରେଣ୍ଡସ୍, ଆପଣ ଥରେ ନିହାତି ଏହାକୁ ଟ୍ରାଏ କରିବେ, ବନେଇବେ। ତ ଏହାକୁ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍ 3 ଚାମଚ ଏବଂ ଏଥିରେ ଆମେ ନେବା ମଇଦା। ତ 3 ଚାମଚ କର୍ଣ୍ଣଫ୍ଲୋର୍ ନେଲେ ସେଥିରେ 2 ଚାମଚ ଆପଣ ମଇଦା ନେବେ। ଏବଂ ତାପରେ ଦେଖନ୍ତୁ, ଅଧ ଚାମଚ ମୁଁ ନେଇଛି ଲୁଣ ସ୍ୱାଦ ଅନୁସାରେ, ଅଧ ଚାମଚ ନେଇ ନେବେ ଅଦା ରସୁଣ ପେଷ୍ଟ, ଅଧ ଚାମଚ ରେଡ଼୍ ଚିଲି ସସ୍, ଯେତିକି ରାଗ ଆପଣ ପସନ୍ଦ କରୁଛନ୍ତି ଆପଣ ଦେଖିକି ନେବେ। ଗୋଲମରିଚ ଗୁଣ୍ଡ 8-10ଟା ଟିକେ ଗୁଣ୍ଡ କରିକି ଏଥିରେ ପକାଇବେ ଏବଂ ଭଲସେ ଏହାକୁ ମିକ୍ସ କରିବେ ଏବଂ ପାଣି ଦେଇ ଆମେ ଏହାକୁ ଟିକେ ବହଳିଆ ବହଳିଆ କରି ଗୋଳେଇବା। ପୁରା ବହଳିଆ କରିବେନି କି ପୁରା ବି ପାଣିଆ କରିବେନି। ଜଷ୍ଟ ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଏହିପରି ଦେଖନ୍ତୁ, ଏହିପରି ଆପଣ ଭଲସେ ମିକ୍ସ କରିବେ। ଏବଂ ଏଠି ଦେଖନ୍ତୁ, ମୁଁ ପନିର ନେଇଛି, ଯାହାକୁ ଏହିପରି ସାଇଜ୍ରେ ମୁଁ କାଟି ନେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତ ଏବେ ପନିରକୁ ଆପଣ ସେଇ ବେଟରରେ ପକାଇବେ ଏବଂ ଏହାକୁ ଏକର ସେକର କରି ଭଲସେ ଡିପ୍ କରିବେ ଏବଂ ଏହାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ସାଇଡ଼୍ରେ ଏଠି କଢ଼ା ବସେଇଛି ତେଲ। ତ ଚାଲନ୍ତୁ ଏହାକୁ ଛାଣିବା। ଛାଣିବା ପାଇଁ ଆପଣ ଏପରି ଦେଖନ୍ତୁ, ଫୋକ୍ ଚାମଚ ସେ ହେଲ୍ପ ନେବେ, ଆଉ ଯାହା ଏକ୍ସଟ୍ରା ବେଟର ଥିବ ସବୁ ବାହାରିଯିବ। ତେଲକୁ ଏଠି ଆପଣ ଭଲସେ ଗରମ କରିବେ ଏବଂ ତାପରେ ମିଡ଼ିୟମକୁ ନେଇ ଆସିବେ ଏବଂ ସବୁ ପନିରକୁ ଏହିପରି ଦେଖନ୍ତୁ, ସବୁ ବୁଡ଼େଇକି ଏହିପରି ଆମେ ଏହାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଏହାକୁ ଟିକେ ଫ୍ରାଏ କରିବା। ତ ଏହାକୁ ଏକର ସେକର କରି ପୁରା ପୁରା ଆପଣ ଏହାକୁ କ୍ରିସ୍ପି କରିବେନି, ଜଷ୍ଟ ଏହାକୁ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେବା ଯେ ପର୍ଯ୍ୟନ୍ତ ସେହିପରି ଆପଣ ଟିକେ ଏକର ସେକର କରିକି ଏହାକୁ ଫ୍ରାଏ କରିନେବେ। ତ ଦେଖନ୍ତୁ, ଏଠି ପନିର ମୋର ଭଲସେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଏହାକୁ କାଢ଼ି ନେବା। ଆମେ ଯେଉଁ ବେଟର ଦେଇଛନ୍ତି ନା ତା ଉପରେ, ତା ଦ୍ୱାରା ଆପଣଙ୍କର ପନିର ବହୁତ ହି କ୍ରିସ୍ପି ବନିବ। ତ ଦେଖନ୍ତୁ, ଏଠି ସବୁ ପନିର ମୁଁ ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ସସ୍ ବନେଇବା। ତ ଗୋଟେ ଚାମଚ ନେଇଛି ମୁଁ ଏଠି ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଏବଂ 2 ଚାମଚ ନେଇନେବେ ଟମାଟୋ କେଚପ୍। ଏବଂ ଏଥିରେ ଆମେ ଦେଖନ୍ତୁ, ଗୋଟେ ଚାମଚ ଏଠି ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର ଏବଂ ସୋୟା ସସ୍ 2 ଚାମଚ ନେବେ ସୋୟା ସସ୍। ଯେତିକି ରାଗ ଆପଣ ଖାଇବେ ସେଇ ଅନୁସାରେ ଦେଖିକି ଲଙ୍କା ଆପଣ ୟୁଜ୍ କରିବେ। ସେଜୱାନ୍ ସସ୍ ନେଇଛି 2 ଚାମଚ, ଯାହାଦ୍ୱାରା କି ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ନାହିଁ କିଛି କଥା ନାହିଁ, ଆପଣ ସ୍କିପ୍ କରିପାରିବେ। ଯଦି ଅଛି ମିଶାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଭଲସେ ମିକ୍ସ କରିବେ। ତ ଦେଖନ୍ତୁ, ଆମର ଏଠି ସସ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା କଢ଼ାରେ। ପ୍ୟାନ୍ ଯେତେ ଗରମ ହେଇଯିବ, 2 ଚାମଚ ଏଠି ଆମେ ନେବା ତେଲ। ତେଲକୁ ଭଲସେ ଗରମ କରିବେ ଏବଂ ଏଥିରେ ଆମେ ପକାଇବା କାଜୁ। ତ ଦେଖନ୍ତୁ, ଏହିପରି କାଜୁ, ତ ଦେଖନ୍ତୁ, କିଛି କାଜୁ ଏଥିରେ ଆମେ ଫ୍ରାଏ କରିବା ଏବଂ ଶୁଖିଲା ଲଙ୍କା 4-5ଟି ଏଥିରେ ପକାଇବେ ଏବଂ ଏହାକୁ ଟିକେ ଏହିପରି ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଏଇଟା ଫ୍ରାଏ ହେଇଗଲା। ତ ଏବେ ଆମେ ଏଥିରେ କ'ଣ ପକାଇବା? ତ ଦେଖନ୍ତୁ, ଏଠି ଦେଖନ୍ତୁ, ଗାର୍ଲିକ୍ ମାନେ ରସୁଣକୁ ମୁଁ ପୁରା କୁନି କୁନି କରି କାଟି ନେଇଛି ଏବଂ 2 ବଡ଼ ଚାମଚ ରସୁଣ କଟା ଏଠି ମୁଁ ଦେଇଛି। ରସୁଣର ଟେଷ୍ଟ ଏଥିରେ ବଢ଼ିଆ ଆସିଥାଏ। ଏବଂ ଦେଖନ୍ତୁ, ଗୋଟେ ବା ବଡ଼ ସାଇଜ୍ର ହେଲେ ପିଆଜ ଗୋଟେ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ହେଲେ ଦୁଇଟି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେବେ। ଏବଂ କିଛି ନେଇଛି ରେଡ଼୍ କ୍ୟାପ୍ସିକମ୍, କିଛି ନେଇଛି ମୁଁ ଗ୍ରୀନ୍ କ୍ୟାପ୍ସିକମ୍। ଯଦି ଆପଣଙ୍କ ପାଖରେ ରେଡ଼୍ କ୍ୟାପ୍ସିକମ୍ ନାହିଁ ତ କିଛି କଥା ନାହିଁ, ଖାଲି ଗ୍ରୀନ୍ କ୍ୟାପ୍ସିକମ୍ରେ ବି ବନେଇ ପାରିବେ ବା ଆପଣ ଟମାଟର ବି ୟୁଜ୍ କରିପାରିବେ ରେଡ଼୍ ଦେଖା ହେବା ପାଇଁ। ଅଳ୍ପ ଟିକେ ଲୁଣ ପକାଇ ନେବେ ଏବଂ ତାକୁ ଏକର ସେକର କରି ଟିକେ ଫ୍ରାଏ କରିଦେବେ। ଜଷ୍ଟ ଏହାକୁ ଟିକେ ଭାଜିଦେବେ, ଯାହାଫଳରେ କଞ୍ଚାପଣଟା ପଳେଇବ, ପୁରା ସିଝିବା ଦରକାର ନାହିଁ। ଟିକେ ଭାଜିଦେବେ ଏବଂ ତା ମଧ୍ୟ ସସ୍ ଆମେ ଗୋଳେଇକି ରଖିଥିଲେ ତାକୁ ନେଇ ନେବେ ଏବଂ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଦେଖନ୍ତୁ ଏଠି ପାଣି ଦେଇଦେବେ। ତ ଅଧ କପ୍ ପାଖାପାଖି ଏଠି ମୁଁ ପାଣି ଦେଇଛି ଏବଂ ଭଲସେ ଏହାକୁ ମିକ୍ସ କରିବେ ଏବଂ ସସ୍କୁ ଏଥିରେ ଆମେ ଏଠି ଭଲସେ ପୁରା ମିକ୍ସ କରିବେ। ଦେଖନ୍ତୁ, ସସ୍କୁ ଭଲସେ ଏଥିରେ ଗୋଳେଇ ନେବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ସସ୍କୁ ଆଗେ ଭଲସେ ଆମେ ଟିକେ ଏକର ସେକର କରିଦେବା ଏବଂ ତାପରେ ଯେଉଁ କର୍ଣ୍ଣଫ୍ଲୋର୍ ବେଟର୍ ଦେଇଥିଲେ ତାକୁ ଏଠି ପକାଇ ନେବା। ଦେଖିବେ, ଯଦି କର୍ଣ୍ଣଫ୍ଲୋର୍ ଆପଣଙ୍କୁ ଟିକେ ବହଳିଆ ଲାଗିବ, ଆପଣ ଯେଉଁ କର୍ଣ୍ଣଫ୍ଲୋର୍ ପାଣି ନେଇଛନ୍ତି, ସଙ୍ଗେ ସଙ୍ଗେ ଏହାକୁ ଯେତେବେଳେ ଆପଣ ଏକର ସେକର କରିବେ, ଏହା ବହଳିଆ ହେବା ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କୁ ଅଧିକ ବହଳିଆ ଲାଗିବ ତ ଆପଣ ଆଉ ଟିକେ ପାଣି ଦେବେ। ଟିକେ ଭଲସେ ମିକ୍ସ କରିବେ ଏବଂ ତାପରେ ଆପଣ ପନିରକୁ ସବୁ ଏଠି ପକାଇ ନେବେ ଏବଂ କିଛି ଧନିଆ ପତ୍ରକୁ କାଟିକି ଏପରି ପକାଇ ନେବେ ବା ସ୍ପ୍ରିଙ୍ଗ ଅନିଅନ୍ ଯାହା ଆପଣଙ୍କ ପାଖରେ ଅଛି ସବୁ ପକାଇ ପାରିବେ। ଯଦି ସ୍ପ୍ରିଙ୍ଗ ଅନିଅନ୍ ଅଛି ତ ପକାନ୍ତୁ, ନାହିଁ ତ ଖାଲି ଧନିଆ ପତ୍ରରେ ବି କାମ ଚଳିଯିବ। ଏବଂ ଭଲସେ ଏହାକୁ ସବୁ ମିକ୍ସ କରିବେ। ବେଶୀ ସମୟ ମିକ୍ସ କରିବା ଦରକାର ନାହିଁ ବା ସବୁ ଜିନିଷ ସବୁଥିରେ ଭଲସେ କୋଟିଂ ହେବା ଦରକାର। ତ ଭଲସେ ମିଡ଼ିୟମ୍ ଆଞ୍ଚରେ ଏହାକୁ ଏକର ସେକର କରି ଭଲସେ ପୁରା ସବୁଥିରେ ମିକ୍ସ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ରେଡ଼ି ହେଇଗଲା ପନିର ରେସିପିଟା। ବହୁତ ବଢ଼ିଆ ଟେଷ୍ଟ ଫ୍ରେଣ୍ଡସ୍ ଏହାର। ଆପଣ ଏହାକୁ ଷ୍ଟାର୍ଟରରେ ଆପଣ ଯଦି ଖାଇବେ ତ ବହୁତ ହି ବଢ଼ିଆ ଲାଗିବ। ପନିର ଏଇ ନୂଆ ରେସିପିକୁ ଆପଣ ନିହାତି ଥରେ ଟ୍ରାଏ କରିବେ। ଭାବୁଛି ଆପଣମାନଙ୍କୁ ବହୁତ ବହୁତ ହି ପସନ୍ଦ ଆସିବ। ମୋତେ ତ ବହୁତ ହି ଭଲ ଲାଗିଲା, ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ, ବହୁତ ହି ସୁଆଦିଆ ଆଉ ବହୁତ ହି ଟେଷ୍ଟି ବି ବନିଥାଏ।